Hello everyone, welcome to Bright Brain Academy. ଆଜି ଆପଣଙ୍କ ସହିତ ଲକ୍ଷ୍ୟପଥ ଏକ ସିରିଜ ନେଇ ଆମେ ଆସୁଛୁ। ଲକ୍ଷ୍ୟପଥରେ ଆପଣଙ୍କ ସହିତ ଏବଂ ଆପଣଙ୍କ ସାଥୀ, କାରଣ ଏଇ ଲକ୍ଷ୍ୟପଥ ସିରିଜଟି ବହୁତ ପିଲା ଡାଉଟରେ ରୁହନ୍ତି, କନଫ୍ୟୁଜନରେ ରୁହନ୍ତି ଏବଂ ସେମାନଙ୍କର ଇନର ଫିୟର ଗୋଟେ ଥାଏ, ମୁଁ ସାଇନ୍ସ ନେଲେ ପାରିବି ନ ପାରିବି, ଏବଂ ସେମାନଙ୍କର ଏଇ ଇନର ଫିୟର ତାଙ୍କୁ ସବୁବେଳେ ଖାଇ ଚାଲିଥାଏ। ତ ସେଇଟାକୁ ଆଜି ଦୂରେଇବାକୁ ଆମେ ଲକ୍ଷ୍ୟପଥ ସିରିଜ ନେଇକି ଆସୁଛୁ। ତ ଆମର ଟେନ୍ଥ ପରେ ଆମର ତିନୋଟି ଷ୍ଟ୍ରିମ୍ ଆପଣ ନେଇପାରିବେ, ସାଇନ୍ସ, କମର୍ସ, ଆର୍ଟସ। କମର୍ସ ଆଉ ଆର୍ଟସ ବିଷୟରେ ଆମେ କଥା ହେବା ନାହିଁ, କାରଣ ଆମ ଚ୍ୟାନେଲଟି କେବଳ ସାଇନ୍ସ ବେସ୍ଡ। ତ ଆମେ ସାଇନ୍ସ ଉପରେ ହିଁ କଥା ହବା। ସାଇନ୍ସ ନେବାକୁ ହେଲେ ଆମେ କିଛି ଗୁଡ଼ିଏ ଟପିକ ନେବା, ଯେମିତି physics, chemistry, math, biology, IT, geology ଏବଂ ଇଲେକ୍ଟ୍ରୋନିକ୍ସ। ବହୁତ ସାରା ସବଜେକ୍ଟ ଅଛି। ଆପଣଙ୍କୁ ଯାହା ଭଲ ଲାଗିବ ଆପଣ ସେଇଟା ନେଇପାରିବେ। ୟା ଭିତରେ କିଛି କମ୍ପଲସରି ସବଜେକ୍ଟ ଅଛି ଏବଂ କିଛି ନିଜ ମନ ଇଚ୍ଛାରେ ଆପଣ ଆଡ କରିପାରିବେ। କମ୍ପଲସରି ସବଜେକ୍ଟ କୋଉଟା? ସର୍ଟରେ ଲେଖୁଛି, କିଛି ଇଏ କରିବେନି। କମ୍ପଲସରି ସବଜେକ୍ଟ ହଉଛି ଫିଜିକ୍ସ ଏବଂ କେମିଷ୍ଟ୍ରି। ଆମର ସାଧାରଣତଃ ଟୁଏଲ୍ଥ 600 ମାର୍କର ହେଇଥାଏ। 600 ମାର୍କରୁ ଆମ ଲକ୍ଷ୍ୟ ରହିବନି ଯେ 599 ମାର୍କ ଆମେ ସ୍କୋର କରିବା, ହେଇଗଲା, ତାପରେ ଘରେ ବସିବା, ସେମିତି ନାହିଁ। ଆମର ଲକ୍ଷ୍ୟ ରହିବା ଦରକାର ଆମେ କେମିତି ଏଥିରେ ଭଲ ମାର୍କ ସ୍କୋର କରିବା ଏବଂ ଆଗକୁ ହଉଥିବା କମ୍ପିଟେଟିଭ ଏକ୍ଜାମ, ଆମର ଯେକୌଣସି କମ୍ପିଟେଟିଭ ଏକ୍ଜାମ, ସେଥିରେ ଟପ୍ କରିବା ଏବଂ ଗୋଟେ ସିଟ୍ ସିକ୍ୟୁର କରିବା। ସିକ୍ୟୁର କରି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କିମ୍ବା ଗୋଟେ ହାଇ ପେମେଣ୍ଟ ସାଲାରୀ ବାଲା ଜବ୍ କରିବା। ତ ଦେଖିବା ସେଥିପାଇଁ ଆମକୁ କଣ କଣ ସବୁ ସୁବିଧା ଅସୁବିଧା ମିଳିବ। ଯେକୌଣସି କାମ କଲେ ସବୁଥିରେ ସୁବିଧା ଅଛି ଏବଂ ଅସୁବିଧା ଅଛି। ତ ଦେଖିବା ଆଜି ଆମେ ଫିଜିକ୍ସ ନବା ଆଉ କେମିଷ୍ଟ୍ରି ନବା। ଏ ଦୁଇଟି କମ୍ପଲସରି ସବଜେକ୍ଟ ଯେହେତୁ ୟାଙ୍କର ୱେଟେଜ ଅଧିକ ରହିବ ସବୁବେଳେ, ତ ଏଇ ଦୁଇଟି ଉପରେ ଆମେ ଫୋକସ କରିବାକୁ ପଡିବ। ୟା ସହିତ ଧର ଯିଏ ଇଞ୍ଜିନିୟର ହେବେ, ଇଞ୍ଜିନିୟର ହବାକୁ ଚାହିଁଲେ ଆମର ଜେଇ ବୋଲି ଗୋଟେ ଏକ୍ଜାମ ହୁଏ, ଜେଇ ଆଡଭାନ୍ସ ହୁଏ, ତା ପାଇଁ ଫିଜିକ୍ସ, କେମିଷ୍ଟ୍ରି ପ୍ଲସ୍ ମ୍ୟାଥ ଆମେ ନବାକୁ ପଡିବ। ଏବଂ ଅନ୍ୟ କୌଣସି ଏକ୍ଜାମ ଯେମିତି CUET ହେଇଗଲା, ଆଉ ରହିଗଲା ଆମର OUAT, NEET, ୟା ପାଇଁ ଆମକୁ ବାୟୋଲୋଜି ଦରକାର, ବାୟୋଲୋଜି। ତ ଆମେ ଏଇ ତିନୋଟି ସବଜେକ୍ଟ ଉପରେ ସାଧାରଣତଃ ଫୋକସ କରିବାକୁ ପଡିବ। ବାୟୋଲୋଜି ନେଇଗଲେ ଏବଂ ମ୍ୟାଥଟି ଏବେ ନାହିଁ, ପରେ ଆମେ ଆରମ୍ଭ କରିବୁ ସିରିଜଟି, କିନ୍ତୁ ମ୍ୟାଥ ଏବେ ହବ ନାହିଁ। କିନ୍ତୁ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଏଇ ତିନୋଟି ସବଜେକ୍ଟ ଆମର ପଢା ହବ ଏବଂ ୟା ସହିତ ୟାର question practice, long question, short question, short note etc ଆମେ ହିଁ ପ୍ରୋଭାଇଡ କରିବୁ। ୟାର କମ୍ପ୍ଲିଟ ସିଲାବସ, ନୋଟ୍ସ, ଏଇ ସବୁ ଜିନିଷ ଆମେ ପ୍ରୋଭାଇଡ କରିବୁ। ଏଥିପାଇଁ ଆପଣଙ୍କୁ ଡରିବାର କିଛି ଦରକାର ନାହିଁ। ୟା ପରେ କଣ ହବ, ଆମେ ପଢିବା। ବିଫୋର ଆମେ କିଛି ପଢିବା ପୂର୍ବରୁ କିଛିଟା ରୁଲ୍ସ ଫଲୋ କରିବାକୁ ପଡିବ। ସେ ରୁଲ୍ସ ଗୁଡ଼ିକୁ ମୁଁ ଚାହିଁବି ମୋ ଭାଇ ଆପଣଙ୍କୁ ବୁଝେଇବେ।
ହ୍ୟାଲୋ ଏଭ୍ରିୱାନ୍, ମୁଁ ବିଶ୍ୱପ୍ରସାଦ ପଣ୍ଡା। ପୂର୍ବରୁ ବିଷ୍ଣୁ ସାର୍ ଆସିକି କହିଯାଇଛନ୍ତି କ'ଣ ପଢ଼ିବା ହେଲା। ମୁଁ କହିବି କେମିତି ପଢ଼ିବା। କେମିତି ପଢ଼ିବା? ପ୍ରଥମେ ତମେ ଯେତେବେଳେ ଟେବୁଲ ଉପରେ ବସୁଛ ପଢ଼ିବାକୁ, ଠିକ ଅଛି, କେବଳ ଗୋଟେ ବହି ସେଥିରେ ରହିବ। ଯେତେବେଳେ ବି ପଢ଼ିବ, ସବୁବେଳେ ଗୋଟେ ମାଇଣ୍ଡ ସେଟ୍ ନେଇକି ପଢ଼ିବ। ଆଜି ମୁଁ ଫିଜିକ୍ସ ସାରିବି, ଆଇଦର କେମିଷ୍ଟ୍ରି ସାରିବି, ଠିକ ଅଛି, କି ମ୍ୟାଥ ସାରିବି, କି ଜୁଲୋଜି ସାରିବି, କି ବଟନୀ ସାରିବି, ଯାହା ବି ନବ ଆଜି କିଛି ନୁହଁ, ବେଶୀ ବେଶୀ ବଡ଼ ଡ୍ୟୁରେସନ ପାଇଁ ବି ବସିବନି, କେବଳ 45 minutes। Okay, 45 minutes ପାଇଁ ବସିବ ଗୋଟେ ସବଜେକ୍ଟ ଧରିକି, ଯାହା ବି ହଉ, ତାର ଯେତିକି ବି 2-3 ପେଜ ଧରିବ, ତା ସର୍ଟ ନୋଟ୍, ତା ଫର୍ମୁଲା, ତା ନ୍ୟୁମେରିକାଲ୍ସ, ଠିକ ଅଛି, ଏଗୁଡ଼ା ପ୍ରାକ୍ଟିସ କରିବ। ଯେତେ ପ୍ରାକ୍ଟିସ କରିବ, ଯେମିତି ଆମେ ସବୁ ପ୍ରୋଭାଇଡ କରିବୁ, ଯେତେ ନ୍ୟୁମେରିକାଲ ହଉ, ଯେତେ ପ୍ରାକ୍ଟିସ୍ କୋଶ୍ଚିନ୍ ହଉ, ସବୁ ଆମେ ପ୍ରୋଭାଇଡ଼ କରିବୁ ଆମ ଟେଲିଗ୍ରାମ ଚ୍ୟାନେଲରେ। ଯଦି ଟେଲିଗ୍ରାମ ଚ୍ୟାନେଲ ଏପର୍ଯ୍ୟନ୍ତ ଜଏନ୍ ହେଇନ, ଜଏନ୍ ହେଇଯାଅ, ଡିସ୍କ୍ରିପସନରେ ଲିଙ୍କ୍ ଅଛି। ଠିକ୍ ଅଛି। ଯେତେବେଳେ ଚେଷ୍ଟା କରିବ, ଯେତେବେଳେ ସକାଳୁ ଉଠୁଛ, ସେତେବେଳେ ମାନେ ବୁଝିଲା ଭଳିଆ ଜିନିଷ ତମେ ପଢିବ, ଯେମିତି ଫିଜିକ୍ସ, କେମିଷ୍ଟ୍ରି ହେଇଗଲା। ଓକେ, ଆଉ ଶୋଇଲା ପୂର୍ବରୁ ମ୍ୟାଥମେଟିକ୍ସ ଟିକେ କଷିଦେବ। ଠିକ ଅଛି। ବ୍ରାଇଟ୍ ବ୍ରେନ୍ ଏକାଡେମୀରେ ଏପର୍ଯ୍ୟନ୍ତ ମ୍ୟାଥମେଟିକ୍ସ ଟିଚର ଆଭେଲେବୁଲ ନାହାନ୍ତି। ଯେତେବେଳେ ଆଭେଲେବୁଲ ହେବେ ମ୍ୟାଥମେଟିକ୍ସ ଟିଚର ବି, ସେତେବେଳେ ମ୍ୟାଥମେଟିକ୍ସ କୋର୍ସ ଆମେ ଆରମ୍ଭ କରିବୁ। କଥା କହିବାର ଟପିକ ହେଉଛି, ଯେତେବେଳେ ବି ପଢୁଛ, ଆଟଲିଷ୍ଟ 45 ମିନିଟ୍ ଯାଏଁ ସେଇ ସବଜେକ୍ଟ ଉପରେ ଭାବ, ସେଇ ସବଜେକ୍ଟ ଉପରେ ଚିନ୍ତା କର। ଠିକ ଅଛି। ବେଶୀ ଇଆଡ଼ୁ ସିଆଡ଼ୁ ମୁଣ୍ଡରେ ଆଣନି, କ'ଣ ହବ, କାହିଁକି ହବ, କେମିତି ହବ। ଯୋଉଟାକୁ ଆଗ ଗୋଟେ ଗୋଲ ସେଟ୍ କର, ଗୋଟେ ଗୋଲ ସେଟ୍ କର। ଠିକ ଅଛି। ସେ ଗୋଲ ପାଇଁ ଯାହା ଯାହା ଦରକାର ତାକୁ ଆଗ ନିଜେ ନେଟରେ ମାର, କିମ୍ବା କିଛି ବି ଟପିକ ଉପରେ ଆମକୁ କମେଣ୍ଟରେ ପଚାର, ଆମେ କମେଣ୍ଟରେ ତାର ଆନ୍ସର ଦେବୁ, କମେଣ୍ଟରେ ଆନ୍ସର ଦେବୁ, ନହେଲେ ତା ପାଇଁ ଗୋଟେ ସ୍ପେଶାଲାଇଜଡ ଭିଡ଼ିଓ କରିକି ଆଣିବୁ। କିଛି ସେମିତି ବ୍ୟସ୍ତ ହବାର କିଛି ଦରକାର ନାହିଁ। ଓକେ, ଗୋଟା କରିବ କେମିତି? ମାନେ ଆମେ କହିଦଉ ସିନା ଉଠିବ ଶୀଘ୍ର, ପାଠ ପଢିବ, କେମିତି କରିବ, କାହିଁକି କରିବ, କେତେବେଳେ କରିବ? ପ୍ରଥମ କଥା ହଉଛି ନିଜ ଖାଦ୍ୟକୁ, ମୋର ଏଇଟା ପର୍ସନାଲ ସଜେସନ ତମ ପାଇଁ, ଗୋଟେ ସ୍ମୁଥ ଡାଏଟ୍ ନିଅ। ମାନେ ଖାଦ୍ୟପେୟ ଉପରେ ଏମିତି କିଛି ମାନେ ବେଶୀ ଫାଷ୍ଟ ଫୁଡ, ଜଙ୍କ ଫୁଡ ଖାଅନି। ଠିକ ଅଛି। ସ୍ମୁଥ, ଆରାମସେ ଗୋଟେ ସାତ୍ବିକ ଭୋଜନ ଯୋଉଟା କୁହନ୍ତି, ସେମିତି ଗୋଟେ ଖାଦ୍ୟ ଖା। କିଛି ହାଲକା ଟାଇମରେ ମାନେ ସକାଳୁ ଉଠିକି ଏକ୍ସରସାଇଜ ବଗେରା ଟିକେ କର। ମେଡିଟେସନ ଯଦି ମାନେ ତମକୁ ଯେତିକି ଆସୁଛି, ଫ୍ରିରେ ଆଭେଲେବୁଲ ଅଛି ବି ଇଣ୍ଟରନେଟରେ ବହୁତ ଜିନିଷ। ବାକି ତମମାନେ ଯଦି କମେଣ୍ଟରେ କହିବ, କିଛି ଯୋଗ ସାର୍ଙ୍କୁ ବି ଆମେ କଣ୍ଟାକ୍ଟ କରିକି ବ୍ରାଇଟ୍ ବ୍ରେନ୍ ଏକାଡେମୀରେ ପକେଇ ପାରିବୁ। କଥା କହିବାଟା ସହଜ ଲାଗୁଛି, କିନ୍ତୁ କଲା ବେଳକୁ ବହୁତ କଷ୍ଟ। ତେଣୁକରି ମାଇଣ୍ଡ ସେଟ୍ ରଖ, ଆମେ ଆଗ 10 ଦିନ କରିବୁ, ତାପରେ 100 ଦିନ କରିବୁ, ତାପରେ 1000 ଦିନ କରିବୁ। ତମେ ଯଦି ଆଗୁଆ ଭାବିନବ ଆମେ 1000 ଦିନ ପାଇଁ ପ୍ଲାନ୍ କରିବୁ, ସେମିତି ନାହିଁ। ପ୍ରଥମେ ଆଜି ପାଇଁ ପ୍ଲାନ୍ କର। ଆଜି ମୁଁ 10ଟାରୁ 4ଟା ଫିଜିକ୍ସ ପଢିବି, ଆଜି ମୁଁ 5ଟାରୁ 3ଟା କେମିଷ୍ଟ୍ରି ପଢିବି, ଏମିତି କର। ଓକେ, ଆଜି ପାଇଁ ପ୍ରିପେୟାର ହୁଅ। ସକାଳୁ ଉଠିବ, ପ୍ରପରଲି ଗୋଟେ ଡାଏଟ୍ ରଖିଥିବ। ମୁଁ ବି ଆଜି ପର୍ଯ୍ୟନ୍ତ ଡାଏରୀ ମେଣ୍ଟେନ୍ କରୁଛି। ସକାଳୁ ଉଠିକି ଲେଖୁଛି ଆଜି କ'ଣ କ'ଣ ପ୍ଲାନ୍ ରହୁଛି, ରାତିରେ ଦେଖୁଛି ସେଟା କ'ଣ କ'ଣ ହେଲା, କ'ଣ କ'ଣ ହେଲାନି। ତମେ ଠିକ ସେମିତି କର। ସକାଳୁ ଉଠିବ, ଓକେ, ପ୍ଲାନ୍ କରିବ, ପ୍ଲାନ୍ your day. ଠିକ ହେଲା, ପ୍ଲାନ୍ your day. ତାପରେ ରାତିରେ ଶୋଇଲା ପୂର୍ବରୁ ଟିକ୍ ମାରିବ କୋଉଟା ହେଇଛି, କୋଉଟା ହେଇନି। ଠିକ ଅଛି। ଏମିତି କର, ତମେ ନିଜେ ନିଜେ ଆନାଲିସିସ୍ କର ତମେ କ'ଣ ଚାହୁଁଛ। ଆଉ ପିଲେ, ଯେତିକି ଜୀବନକୁ ତମେ ଯେତିକି ଇଜି ଇଜି ଭାବି ଦଉଛ, ସେମିତି ଇଜି ନୁହଁ ପିଲେ। କଲେଜ ଯାଉଛ, ୟୁନିଫର୍ମ ପିନ୍ଧୁଛ, ରିଲ୍ସ କରୁଛ, ସେଟା ମାନେ ତମକୁ ଏବେ ଭଲ ଲାଗୁଛି, କିନ୍ତୁ କିଛି ଦିନ ପରେ ତମେ ନିଜେ ହିଁ ପସ୍ତେଇବ। ଠିକ ଅଛି। ତ ମୋ ପାଇଁ ଏବେ କଣ୍ଟେଣ୍ଟ ଏତିକି, ତାପରେ ବିଷ୍ଣୁ ସାର୍ ଆସିବେ, Vishnu sir ନେବେ।
Thank you. ବର୍ତ୍ତମାନ ଆମେ ଟପିକ ନବା ଆଡିକ୍ସନ। ଆଡିକ୍ସନ କଣ? ଗୋଟେ ଏମିତି ଆଦତ ଯୋଉଟା କି ଛାଡେନି ସହଜ, ଯେମିତି ଆମର ମୋବାଇଲ ଆଡିକ୍ସନ, ମୋବାଇଲ ଏବଂ ଇନଷ୍ଟାଗ୍ରାମ। ତମେ ମୋବାଇଲରେ ତମେ ଇନଷ୍ଟାଗ୍ରାମ ଦେଖୁଛ, ଇନଷ୍ଟାଗ୍ରାମର ଆଡିକ୍ସନ ଆମେ ମୋବାଇଲରେ ଦେଖିପାରିବା, ଟିଭିରେ ଦେଖିପାରିବା, ଆମ ଲ୍ୟାପଟପରେ ଦେଖିପାରିବା, କୌଣସିରେ ବି ଦେଖିପାରିବା। ଇନଷ୍ଟାଗ୍ରାମର ଏବଂ ଫୋନ ଆଡିକ୍ସନ, ୟା ପରେ ରହିଲା ଆଡିକ୍ସନ ସ୍ମୋକିଂର, ଆଉ ରହିଲା ଡ୍ରଗ। ଏସବୁ ଆଡିକ୍ସନ ଆମେ ନିଜେ ଛାଡିପାରିବା, ସେଲ୍ଫ ରିଏଲାଇଜେସନ ଦ୍ୱାରା ଛାଡି। ଯୋଉ ଡ୍ରଗ ଆଡିକ୍ସନ, ପ୍ରଫେସନାଲ ହେଲ୍ପ ନେବାକୁ ପଡିବ, ଯେମିତି ଯେକୌଣସି ପ୍ରଫେସନାଲ ଡକ୍ଟରଙ୍କୁ ଦେଖିବାକୁ। ତ ୟା କଥା ଆମେ ଏବେ ନବାନି। ଆମେ କାହା କାହା କଥା ନବା? ଆମେ ଏଇ ସବୁ କଥା ନବା। ଆମେ ମୋବାଇଲ ଆଡିକ୍ସନ ଏବଂ ଇନଷ୍ଟାଗ୍ରାମ, ଫୋନ ଏବଂ ସ୍ମୋକିଂ ଆଡିକ୍ସନ ସହିତ ଏମାନେ ବି ସମାନ, କାରଣ ସେ ଏ ସବୁ ଗୁଡ଼ିକ ଲାଇଫକୁ ବର୍ବାଦ ହିଁ କରନ୍ତି। ମୋବାଇଲ ବର୍ତ୍ତମାନ ଆମକୁ ଚଲେଇବାକୁ ଭଲ ଲାଗୁଛି, ଫୋନ ଦେଖିବାକୁ ଭଲ ଲାଗୁଛି। ବହୁତ ପିଲା ଫୋନ ଦେଖିକି ନିଜ ଲାଇଫଟାକୁ ବର୍ବାଦ। ସ୍ମୋକିଂ କିଛି ନାହିଁ, କ୍ଷଣିକ ଆନନ୍ଦ ପାଇଁ ଆମେ ବହୁତ କିଛି ନିଜର ହରେଇ ହିଁ ଦଉଛୁ। ତ ଆମେ ଯେତେବେଳେ ବୁଝିବା ଲାଇଫଟା କଣ, ଲାଇଫଟା କାହା ପାଇଁ, ଆମ ପ୍ୟାରେଣ୍ଟସ ମାନଙ୍କ, ଆମେ ଆମ ପ୍ୟାରେଣ୍ଟସ ମାନଙ୍କ ପାଇଁ ବଞ୍ଚୁ। ସେମାନେ ଯଦି ଆମ ଲାଇଫଟାକୁ ବର୍ବାଦ କରିଦେବେ ଦେଖିବେ, ତ ସେମାନେ ବି ମରିଯିବେ, ସେମାନଙ୍କ ଆଶା ବି ମରିଯିବ ଏବଂ ଆମ ଭିତରେ ଥିବା ମଣିଷ ପଣିଆ ଏବଂ ସେମାନଙ୍କ ପ୍ରତି ଥିବା ଭଲ ପାଇବା ବି ଧୀରେ ଧୀରେ ମରିଯିବ। ତ ଆମେ ଏଇଠୁ ବୁଝିବା ଯେ ଏଇ ସବୁ ଜିନିଷଠୁ ଦୂରେଇ ରହି ନିଜ କ୍ୟାରିୟର ଉପରେ ଫୋକସ କରିବା। ଫୋକସ କରିକି କେମିତି ଆଉ କିଛି ନହେଲେ ନାହିଁ, ଭଲ ମଣିଷ ହବା, ନିଜ ଜ୍ଞାନ ଆହରଣ କରିବା। ଆମର ଥ୍ରୀ ଇଡିୟଟ୍ସ ଥିଲା ଗୋଟେ dialogue, "Don't chase success, excellence का पीछा करो, सक्सेस अपने आप आपके पीछे आ जाएगा।" तो इसलिए ତ ଆମେ ଆଜି ବୁଝିବା ଯେ ଏକ୍ସିଲେନ୍ସକୁ କେମିତି ଆମେ ନିଜ ଅକ୍ତିଆରରେ ନେବା। ଆମେ ଅକ୍ତିଆରରେ ନେବାକୁ ହେଲେ ଏଇ ସବୁ ଜିନିଷ, ଏ 10ଟାରେ ମୁଁ ଯେମିତି ଲିଭଉଛି, ଏଇଭଳି ନିଜ ମାଇଣ୍ଡସେଟ୍ ଦ୍ୱାରା ଆମେ ଏସବୁ ନିଜ ଲାଇଫକୁ ଲିଭେଇ ଦବା ଏବଂ ମେଡିଟେସନ, ୟୋଗା, ପ୍ରାଣାୟାମ ଦ୍ୱାରା ସବୁ ଜିନିଷକୁ ନିଜ ଲାଇଫ ଦୂରେଇ ଦବା ଏବଂ ସେଲ୍ଫ ରିଏଲାଇଜେସନ ସେଇଟା ନିହାତି ରହିବା ଦରକାର। ସେଇଟା ନଥିଲେ ଆମେ କିଛି ବି କରିପାରିବା ନାହିଁ। ତ ଇଏ ରହିଗଲା ଆଡିକ୍ସନ। ଆଉ ୟା ପରେ ଗୋଟେ ବହୁତ ବଡ ପ୍ରୋବ୍ଲେମ ବର୍ତ୍ତମାନ ଜେନେରେସନ, ସେଇଟା ହଉଛି ଲଭ୍। ଏମିତି ଗୋଟେ ଦରକାର। ତ ଏଇଟା ବି ଏମିତି ଦେଖିନିଅନ୍ତୁ, ମୁଁ ଜାଣିନି। ତ ସେଥିପାଇଁ ଆମେ ଏଇ ଉପରେ ଫୋକସ କରିବା। ଲଭଟା କେମିତି? By the way, hormonal changes ବର୍ତ୍ତମାନ ପିକ୍ ରେ ଥାଏ। ଯେତେବେଳେ କଲେଜ ଲାଇଫକୁ ଆମେ ଏଣ୍ଟର କରିବା, ହର୍ମୋନାଲ ଚେଞ୍ଜେସ୍ ସେ ପିକ୍ ଟାଇମରେ ଆମ ଦ୍ୱାରା ବହୁତ ଭୁଲ ହେଇଥାଏ, ମୋ ଦ୍ୱାରା ବି ହେଇଛି, ଯୋଉମାନେ ଆମ ବାପା ମା ସମସ୍ତଙ୍କ ଦ୍ୱାରା, ଆପଣମାନଙ୍କ ଦ୍ୱାରା ହବାଟା କିଛି ଗୋଟେ ବଡ କଥା। ଲଭ୍ ରଖିବାଟା ଠିକ ନା ଠିକ ଭୁଲ ଡିସିସନ ଆମେ ନବାନି, କିନ୍ତୁ ଆମେ କ୍ୟାରିୟର ୱାଇଜ ଆମେ ଯଦି ଦେଖିବା, ଲଭ୍ ପଛକୁ ହିଁ ତେଣୁ ରଖିବାଟା ଯଦି ବି ରହିଯାଇଛି, ଆମେ କଣ କରିବା? Both partner one ନିଜର କ୍ୟାରିୟରକୁ ରେସପେକ୍ଟ ଦବା ଉଚିତ। ଇଏ ଦବା, ଇଏ ଏଇ ଯୋଉ ୱାନ୍ ଅଛି, ୱାନ୍ ପର୍ସନ ସେକେଣ୍ଡ ପର୍ସନର କ୍ୟାରିୟରକୁ ରେସପେକ୍ଟ ଏବଂ ଟୁ ୱାନ୍ ର କ୍ୟାରିୟରକୁ ରେସପେକ୍ଟ, ତାହେଲେ ଆମେ ବୋଥ ଲଭ୍ ଏବଂ କ୍ୟାରିୟର ଦିଟା ଯାକରେ ସକ୍ସେସ ପାଇପାରିବା। ତ ଏବେ ମୁଁ ମୋର ଭାଇଙ୍କୁ ଡାକିବି, ସିଏ ଆପଣଙ୍କୁ ଆଗକୁ ବୁଝେଇବେ।
ଆମର ଲାଷ୍ଟ ମନ୍ତ୍ର ହେଉଛି ଷ୍ଟଡି ଏଭ୍ରିଡେ। ଠିକ ଅଛି, ଲେଖିଦେଉଛି, ଷ୍ଟଡି ଇଚ୍ ଡେ। ଠିକ ଅଛି, କିଛି ନା କିଛି, ଏମିତି ବି ନୁହଁ ତମେ ସବୁ ପଢିବ, ସବୁବେଳେ ପଢୁଥିବ, ଏମିତି କିଛି ନୁହଁ। ଦିନକୁ ଆଟଲିଷ୍ଟ 45 ମିନିଟ୍ସରୁ 2 ଘଣ୍ଟା ପଢିବାକୁ ଚେଷ୍ଟା କର, ନିଶ୍ଚିତ କରିବ। ମାନେ ତମକୁ ଲାଗୁଛି ଏଇଟା ପଢିବାଟା ସହଜ, ତମକୁ ଲାଗୁଛି ଏଇଟା ପଢିବାଟା ସହଜ, କିନ୍ତୁ ଯେତେବେଳେ ସବୁଦିନ କଥା ଆସିବ ନା, ସେତେବେଳେ ପଢିପାରିବନି। ତମକୁ ଲାଗିବ ହଁ, ଆଜି ସଣ୍ଡେ, ଆଜି ଛୁଟି, ଆଜି ଯିବି ଫିଲ୍ମ ଦେଖିଦେବି, ହେଲା, ଇନଷ୍ଟାଗ୍ରାମରେ ଟିକେ ରିଲ୍ସ ଦେଖିକି ରିଲାକ୍ସ ହେଇଯିବି। ସେମିତି ନୁହଁ। ଯେତେବେଳେ 2 ଘଣ୍ଟା ବି ଯଦି ତମେ ସବୁଦିନ ପଢୁଛ, 2 ଘଣ୍ଟା ସବୁଦିନ, ତାହେଲେ ମୁଁ ଗ୍ୟାରେଣ୍ଟି ମାରି କହିଦେବି ତମ CHSEର 500 ମାର୍କ ପ୍ଲସ୍ ନିଶ୍ଚିତ, 600ରୁ 500 ନିଶ୍ଚିତ ଆଣିଦେବ। Okay, study each day and every day.
ତ ଇଏ ଏଇ କଥାଟି କହିବାର ମୂଲ୍ୟ ହଉଛି, ଯେମିତି ଆମର ବିନ୍ଦୁ ବିନ୍ଦୁରୁ ସିନ୍ଧୁ ହୁଏ, ସେଇଭଳି ପ୍ରତ୍ୟେକ ଦିନର କିଛିଟା କାମ ଆମର ଗୋଟେ ବଡ ଇମ୍ପାକ୍ଟ ପକେଇବ ଆମ ଷ୍ଟଡି ଉପରେ। ତ ଏଇ ଜିନିଷ ଆମର ଯାହା ଆଜି ଯାହା ପଢା ହେଲା, ସେଇଟା ଆମେ ପୁରା ଡିଟେଲ୍ସରେ ପଢିଦବା ଏବଂ ତାର ହୋମୱାର୍କ କରିନବା। ହୋମୱାର୍କ କରି ସାରିଲା ପରେ, ମାନେ କୋଶ୍ଚିନ୍ ପ୍ରାକ୍ଟିସ, ଲଙ୍ଗ ହଉ ସର୍ଟ ହଉ, କୋଶ୍ଚିନ୍ ପ୍ରାକ୍ଟିସ କରିନବା। ତାପରେ ଆମେ ଯେତେବେଳେ ସେ ବିଷୟଟିକି ରିଭାଇଜ କରିବା, ରିଭାଇଜ କେମିତି କରିବା? ଧର ଆଜି ଏ ବିଷୟଟି ପଢା ହେଲା, ଏଇଟା ଆଜି ଥରେ ପଢିଦେଲି, ତା ପରଦିନ ସକାଳୁ ଉଠିକି ଥରେ ନିଜେ ମେମୋରାଇଜ କରିଦେବି, ସରିଲା। ତାପରେ କଣ ହବ? 7 ଦିନରେ ଥରେ, ତାପରେ କଣ ମାସକରେ ଥରେ। ଏଇଭଳି ଆମେ ରିଭାଇଜ କଲେ ଆମେ କେବେ ବି ଭୁଲିବାନି।
ତାପରେ ଆମେ ଦେଖିବା ପ୍ରାକ୍ଟିସ କୋଶ୍ଚିନ୍ କୋଉଠୁ ଆଣିବା କି ସିଲେକ୍ସନ କୋଶ୍ଚିନ୍ସ କୋଉଠୁ ଆଣିବା। କୋଶ୍ଚିନ୍ ବ୍ୟାଙ୍କ, ଆମେ କୋଶ୍ଚିନ୍ ବ୍ୟାଙ୍କ ପିଲେ ପୂର୍ବ ଥରକୁ ବି ଦେଇଥିଲୁ କୋଶ୍ଚିନ୍ ବ୍ୟାଙ୍କ 2024 ପାଇଁ, ତମ ପାଇଁ ବି 2025 ପାଇଁ ବି ଦବୁ, ମାନେ 25-26 ଯୋଉଟା ତମର ଇଏ, ଏଇଟା 25। ଠିକ ଅଛି, ଆମେ ତମକୁ ସବୁ କୋଶ୍ଚିନ୍ ପ୍ରୋଭାଇଡ କରିବୁ। ଟେଲିଗ୍ରାମରେ ଯଦି ଲିଙ୍କ ଅଛି ଡେସ୍କ୍ରିପସନରେ, ଯଦି ଯାଇକି ଜଏନ୍ କରିନ, ଶୀଘ୍ର ଜଏନ୍ କରିନିଅ। ବ୍ରାଇଟ୍ ବ୍ରେନ୍ ଏକାଡେମୀ ତମ ପାଇଁ ବହୁତ ସାରା କିଛି ନୂଆ ଜିନିଷ ପ୍ରସ୍ତୁତ ହେଉଛି ତମକୁ ପ୍ରୋଭାଇଡ କରିବାକୁ। ଠିକ ଅଛି, ତ ଆଜି
Stay tuned for next surprise.
ତ ଆଜି ପାଇଁ ଏତିକି। ଆମେ ପୁଣି ଦେଖାହବା ଲକ୍ଷ୍ୟପଥ ସିରିଜର ସେକେଣ୍ଡ ଭିଡ଼ିଓ।
ତ ସେତିକି ଦିନ ପର୍ଯ୍ୟନ୍ତ ଅପେକ୍ଷାରେ ଥାନ୍ତୁ ଏବଂ ଯେଉଁ ଯେଉଁ ଭିଡ଼ିଓ ଆସୁଛି ତାକୁ ନିହାତି ଭାବରେ ଦେଖନ୍ତୁ ଏବଂ ସେଥିରେ ଥିବା କଣ୍ଟେଣ୍ଟକୁ ବୁଝନ୍ତୁ। ଏମିତି ନାହିଁ ଏଣ୍ଟରଟେନ୍ ପର୍ପସରେ ଦେଖିଦେବି କାଟିଦେବି, ନାଇଁ ନାଇଁ, ପୁରା ଭଲସେ ଦେଖନ୍ତୁ ଏବଂ କଣ୍ଟେଣ୍ଟ ଟିକେ ବୁଝନ୍ତୁ। ତ ଯଦି ଏଇ ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିନେବେ।
ଭଲ ଲାଗିଥାଏ,
Thank you.